ପରଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଭୁଜ ମା ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ସିଂହବାହିନୀ ମା ଦୁର୍ଗା। ଚଳିତ ବର୍ଷ ଗାଁରୁ ସହର ସବୁଠି ଏହି ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ସାର୍ବଜନିକ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଗଡ଼ପରଜଙ୍ଗ ଗ୍ରାମ ଚୌପାଢ଼ୀ ପ୍ରାଙ୍ଗଣ ଦୁର୍ଗାପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟ ପ୍ରତିମା କଟ। ଗଡ଼ପରଜଙ୍ଗ ଗ୍ରାମ ଚୌପାଢ଼ୀ ପ୍ରାଙ୍ଗଣ ଦୁର୍ଗାପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମୃଣ୍ମୟ ପ୍ରତିମା ଆଧ୍ୟାତ୍ମିକ ପରିବେଶରେ ଅବତରଣ କରିଛନ୍ତି। ସପ୍ତମୀ ପୂଜାରେ ଗାଁ ପୋଖରୀରେ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିବ। ମାଙ୍କ ନିକଟରେ ମହାଅଷ୍ଟମୀ ଦିନ ବ୍ରତଧାରୀ ଭକ୍ତମାନେ ଭୋଗ ସମର୍ପଣ ଓ ନୂଆ ବସ୍ତ୍ର ପୂଜାର୍ଚ୍ଚନା କରିବା ଲାଗି ସକାଳୁ ସକାଳୁ ଭିଡ଼ ଜମାଇ ଦେଇଥିଲେ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହ ପୂଜାର୍ଚ୍ଚନା କରିଥିଲେ। ଗଡ଼ପରଜଙ୍ଗ ପୂଜା ମଣ୍ଡପରେ ସର୍ବେଶ୍ୱର ଦଳବେହେରା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ମନୋରଞ୍ଜନ ପଣ୍ଡା, ଗୋପୀନାଥ ପାଣି, ମାଧବାନନ୍ଦ ଆଚାର୍ଯ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଗାଁ ଦଶହରା ପୂଜା ହେଉଥିବା ବେଳେ ଏହାରି ମଧ୍ୟରେ ପିଲାଙ୍କ ଖେଳକୁଦ ଅଧିକ ଉତ୍ସାହ ଓ ଆନନ୍ଦ ଭରିଦେଇଛି। ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ଶ୍ରୀକାନ୍ତ ଦଳବେହେରା, ଦୁଷ୍ମନ୍ତ କୁମାର ସାମଲ, ରଞ୍ଜନ କୁମାର ଦଳବେହେରା ସମେତ ସମସ୍ତ ପୂଜା କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଜାରି ରହିଛି ଦୁର୍ଗତି ନାଶିନୀ ମା ଦୁର୍ଗା ପୂଜା। ସେହିପରି ଡମଳ, ସରାଙ୍ଗ, ବାସୁଲେଇ, ମାଣିକମରା, ଖାଲପାଳ, ଚାନ୍ଦପୁର ଗାଁ ସମେତ ଅନ୍ୟ କେତେକ ଗାଁରେ ଚାଲିଛି ଉତ୍ସାହ ଓ ଉଦ୍ଦୀପନାର ସହ ଚାଲିଛି ଶାରଦୀୟ ଦୁର୍ଗାପୂଜା। ପରଜଙ୍ଗ ଗ୍ରାମରେ ଚାଲିଥିବା ଦୁର୍ଗାପୂଜା ଉପଲକ୍ଷେ ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ ଦଣ୍ଡବାଦ ବାଞ୍ଛେଶ୍ୱର ନାଟ୍ୟ ପରିଷଦ କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ ରାବଣ ପୋଡ଼ି କ୍ଷତ୍ରିୟମାନଙ୍କର ଏହା ମୁଖ୍ୟ ପର୍ବ ଭାବେ ପରିଚିତ ଥିବାବେଳେ ବିଜୟା ଦଶମୀ ଦିନ ମାଙ୍କର ସମ୍ମୁଖରେ ପ୍ରଦର୍ଶନୀ ପାଇକ ଖେଳ ପ୍ରକୃତି କାର୍ଯ୍ୟକ୍ରମ ରହିଛି ବୋଲି ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।